ପଡ଼ିଲା। ଚିଙ୍ଗୁଡ଼ି କଷା ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଭୋକ କଲାଣି, ପଖାଳ ମୁଠେ ଅଛି, ଚିଙ୍ଗୁଡ଼ି ଅଛି ଭଜା ହେଇକି, କଷା କରିକି କିମ୍ବା ଫ୍ରାଏ କରିକି ପଖାଳ ଖାଇବା। ଭୋକ କଲାଣି ପ୍ରବଳ ବର୍ତ୍ତମାନ। ଦେଖନ୍ତୁ ଭିଡ଼ିଓକୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପିଆଜ ପଡ଼ିବ। ଦେଖନ୍ତୁ, ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇସାରିଛି। ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ କରିବି। ପଡ଼ିଲା। ଟମାଟୋ ପଡ଼ିଲା। ଟିକେ ହଳଦୀ, ଟିକେ ଅଳ୍ପ ଟିକେ ପାଣି ଦେବା। ଟମାଟୋ ପୁରା ମେଲ୍ଟ ହେଇଗଲା। ତାପରେ ପଡ଼ିବ ମସଲା କିଛି ପକେଇବା। ତାପରେ ଚିଙ୍ଗୁଡ଼ି ପକେଇବା। କଷା ରେଡ଼ି। ଭିଡ଼ିଓ ମାଧ୍ୟମରେ କୁହ।
ଏ ଆଉ କିଛି ଟିକେ ଫୋନ୍ କର ତୋ।
ଦେଖନ୍ତୁ, ରୋଷେଇ କରୁ କରୁ ମୋ ଝାଳ ବାହାରି ପଡ଼ିଲାଣି। ଏଇ ଯେଉଁ ଲୋକ, ସେ ଛିଙ୍କି ଛିଙ୍କି ତାଙ୍କର ଅବସ୍ଥା ନାହିଁ। ସେ କହିଲେ, ଏତେ ଜୋରସେ କଢ଼ା କରି କ'ଣ ରୋଷେଇ କରୁଛ? ଚିଙ୍ଗୁଡ଼ି କଷା ରେଡ଼ି। ପଖାଳ ସାଥେ ଚିଙ୍ଗୁଡ଼ି କଷା। ଚିଙ୍ଗୁଡ଼ି କଷା। ବର୍ତ୍ତମାନ କଞ୍ଚା ଲଙ୍କା ଖଣ୍ଡ, ପିଆଜ ଅଛି, ପୁରା ଜମିଲା ଖାଇବା। ଆଉ କିଏ ଖାଇବେ ଆସନ୍ତୁ।